ଧାନକିଣାରେ ଅବ୍ୟବସ୍ଥା ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଚାଷୀ ପଞ୍ଜୀକରଣରେ ସମସ୍ୟା, ଧାନକିଣାରେ ବିଳମ୍ବ ଆଦି ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କରିଥିଲେ ଉଭୟ ବିଜେଡି ଓ କଂଗ୍ରେସ। ଉତ୍ତରରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଅଦିନିଆ ବର୍ଷା ଯୋଗୁଁ ଧାନକିଣାରେ ବିଳମ୍ବ ହୋଇଛି। ଏଥର କ୍ଷୁଦ୍ର ଚାଷୀ ଏବଂ ଭାଗ ଚାଷୀଙ୍କ ଧାନକିଣାକୁ ଅଗ୍ରାଧିକାର ଦିଆଯିବ। ଯଦି ଟୋକନ ସମୟ ଭିତରେ ଧାନ ବିକ୍ରି କରି ନ ପାରନ୍ତି, ତାହେଲେ 15 ଦିନ ବଢ଼ାଇବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏକ ମନ୍ତ୍ରିସ୍ତରୀୟ ଉପକମିଟି ଗଠନ ହୋଇଛି। ଧାନ କିଣା ତଦାରଖ ପାଇଁ ମନ୍ତ୍ରୀମାନଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଧାନକିଣାରେ ଅବ୍ୟବସ୍ଥା ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଧାନକିଣାରେ ବିଳମ୍ବ, ମଣ୍ଡିରେ ଅବ୍ୟବସ୍ଥା, ଧାନକିଣା ପ୍ରକ୍ରିୟାରେ ତ୍ରୁଟି ଆଦି ପ୍ରସଙ୍ଗ ଉଠାଇଲା ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏବର୍ଷ ଅଯାଚିତ ଭାବେ ଧାନକିଣା ପ୍ରକ୍ରିୟାରେ ମାସାଧିକ କାଳ ବିଳମ୍ବ ହୋଇଛି। ଚାଷୀଙ୍କ ପାଖରେ ଧାନ ରଖିବାକୁ ଜାଗା ନାହିଁ। ପଞ୍ଜୀକରଣ ପ୍ରକ୍ରିୟାରେ ଜଟିଳତା ଯୋଗୁଁ ଅନେକ ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି। କେବଳ ବରଗଡ଼ ଜିଲ୍ଲାରେ 5000ରୁ ଅଧିକ ଚାଷୀଙ୍କର ପଞ୍ଜୀକରଣ ହୋଇପାରିନାହିଁ। ଚାଷୀ ପଞ୍ଜୀକରଣ ବଢ଼ିଛି, ହେଲେ ସେହି ଅନୁପାତରେ ଚାଷ ଜମି ବଢ଼ିନାହିଁ। ସରକାରଙ୍କ ପାଖରୁ ଏସବୁ ପ୍ରସଙ୍ଗରେ ସ୍ପଷ୍ଟ ଚିତ୍ର ଦାବି କରିଥିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କଂଗ୍ରେସ ମଧ୍ୟ ଧାନକିଣାରେ ଅବ୍ୟବସ୍ଥା ନେଇ ବିଭିନ୍ନ ପ୍ରଶ୍ନ କରିଥିଲା।
ଆପଣ ତ ଚାଷୀକୁ ତା ପରିଶ୍ରମର ମୂଲ୍ୟ ଦେଉନାହାନ୍ତି, ତାର ଧାନ ଯେତିକି ରେଟ୍ ହେବାର କଥା ଆପଣ ଦେଇପାରୁନାହାନ୍ତି, ତାଠାରୁ ଧାନ କିଣି ପାରୁନାହାନ୍ତି। ଆପଣ ଚାଷୀର ଆର୍ଥିକ ମାନଦଣ୍ଡ କିପରି ବଢ଼େଇବେ? ତେଣୁ ସରକାର କଣ୍ଟ୍ରାଡିକ୍ଟରୀ କଥା କହୁଛନ୍ତି, ପରସ୍ପର ବିପରୀତ ମୂଳକ କଥା ସରକାର କହୁଛନ୍ତି।
ଚାଷୀର ବର୍ତ୍ତମାନ 50 ଭାଗ ମଧ୍ୟ ଜଳସେଚନ ସରକାର କରିନାହାନ୍ତି। କିନ୍ତୁ ଆପଣ ଚାଷୀମାନେ ସେମାନେ ଯେଉଁ କଷ୍ଟରେ ଋଣ ନେଇକରି ଯେଉଁ ଅମଳ କରିଥିବେ, ଠିକ୍ ସମୟରେ ମଣ୍ଡି ନ ହେବା ଦ୍ୱାରା ସେମାନେ ଡିଷ୍ଟ୍ରେସ୍ ସେଲ୍ଟାକୁ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଗୃହରେ ବିରୋଧୀଙ୍କ ସବୁ ଅଭିଯୋଗର ଗୋଟି ଗୋଟି କରି ଉତ୍ତର ରଖିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଥିଲେ, ଏଥର ଅଦିନିଆ ବର୍ଷା ପାଇଁ ଧାନ ସଂଗ୍ରହ କିଛି ସ୍ଥାନରେ ବିଳମ୍ବ ହୋଇଛି। ଚଳିତ ଖରିଫରେ ଦିଆଯାଇଥିବା ଟୋକେନରୁ 4110 କ୍ୱିଣ୍ଟାଲ ଧାନ କିଣା ସରିଲାଣି। କଟନୀ ଛଟନୀ ପ୍ରତିହତ କରିବା ପାଇଁ ମଣ୍ଡିରେ ମାନ ପରୀକ୍ଷା ଯନ୍ତ୍ର ଲଗାଯାଇଛି। 140ଟି ଭ୍ରାମ୍ୟମାଣ ଧାନ ସଫେଇ ଯନ୍ତ୍ର ଯୋଗାଇ ଦେଇଛନ୍ତି ସରକାର। 303ଟି ଏଆଇ ବେସ୍ଡ ଆନାଲାଇଜର ଯୋଗାଇ ଦିଆଯାଇଛି। କ୍ଷୁଦ୍ର ଚାଷୀ ଓ ଭାଗ ଚାଷୀଙ୍କ ଧାନ କିଣାକୁ ଅଗ୍ରାଧିକାର ଦିଆଯିବ। ଯଦି ଟୋକନ ସମୟ ଭିତରେ ଚାଷୀ ଧାନ ବିକ୍ରି କରିନପାରନ୍ତି, ତେବେ ଧାନ କିଣା ପ୍ରକ୍ରିୟାକୁ 15 ଦିନ ବଢ଼ାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏକ ମନ୍ତ୍ରିସ୍ତରୀୟ ଉପକମିଟି ଗଠନ ହୋଇଛି। ଧାନ କିଣା ତଦାରଖ ପାଇଁ ମନ୍ତ୍ରୀମାନଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମଣ୍ଡିରେ ଦୁର୍ନୀତି ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସବୁ ମଣ୍ଡିରେ ସିସିଟିଭି ଏବଂ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି।
2,95,000 ପାଖାପାଖି ଟୋକନ ଆମେ ଇସ୍ୟୁ କରିସାରିଲୁଣି। ଏବେ ସମ୍ବଲପୁର, ବରଗଡ଼, ସୋନପୁର ଆଉ ନୂଆପଡ଼ା ଇତ୍ୟାଦିରେ ଧାନ କିଣିବା ଆରମ୍ଭ ହୋଇଗଲାଣି। ତେଣୁ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ।
ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଚଳିତ ବର୍ଷ 19,68,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଧାନ ସଂଗ୍ରହ ପାଇଁ ସରକାର ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।